ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣ ସବୁ ସମସ୍ତେ ଜାଣିସାରିଥିବେ କି OSBRBର ଅବିକା ତ କାଲିଠୁ ଫର୍ମ ପଡ଼ୁଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ମେନ୍ ମାନେ କଥାଟା ମେନ୍ ମୁଁ ପଏଣ୍ଟ କଥା ହିଁ କହିବି ଆପଣଙ୍କୁ। ଶୁଣନ୍ତୁ, କେତେ ଆପଣଙ୍କର ସିଲାବସ୍ କ'ଣ କ'ଣ ସବୁ ରହୁଛି ଆଉ କ'ଣ ପଢ଼ିବେ ଆଉ କ୍ୱେଶ୍ଚନ୍ ହାର୍ଡ଼ ଆସିବ କି ଇଜି ଆସିବ ଆଉ କେତେ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ମେନ୍ ଜିନିଷ ହେଉଛି ଯେଉଁ ଆମର କେଉଁ କେଉଁ ସବଜେକ୍ଟରୁ କେତେ କେତେ ମାର୍କ ଆଣିବେ। ଆଉ ଗୋଟେ ତାଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ବାଟାଲିୟନ୍ ୱାଇଜ୍ ଯେତେବେଳେ ବି ପକାଇବେ, ଭଲସେ ଦେଖିକି ପକାଇବେ, ଠିକ୍ ଅଛି। କାରଣ ଆପଣମାନେ ଜାଣିଥିବେ କି ଯଦି ନ ଜାଣିଥିବେ ମୁଁ କହିଦେଉଛି ଆପଣଙ୍କର କଟଅଫ୍ କେମିତି ଆସେ। ଶୁଣନ୍ତୁ, ଆପଣଙ୍କର 7 ଟାଇମ୍ସ ପିଲାଙ୍କୁ ଡାକିବ। 7 ଟାଇମ୍ସ ପିଲାଙ୍କୁ ଯେଉଁ ବାଟାଲିୟନ୍ ଆପଣ ପକାଇଛନ୍ତି, ଧରିନିଅ ରାଉରକେଲା ବାଟାଲିୟନ୍ ପକାଇଛନ୍ତି, ତା ଦେହରେ 105ଟା ପୋଷ୍ଟ ପାଖାପାଖି ଅଛି। ତ ଆପଣଙ୍କୁ ସେଥିରେ କ'ଣ ୟୁଆର୍ରେ ଯେଉଁ ଅଛି 105ଟା ପୋଷ୍ଟ, ତ 105ଟା ପୋଷ୍ଟ 7 ଟାଇମ୍ସକୁ ଡାକିବ, ତାମାନେ 700 ପିଲା ପାଖାପାଖି ଡାକିବ, ଠିକ୍ ଅଛି। ତ ସେଇ ଟାଇପ୍ର ଆପଣ ଯେଉଁ ବାଟାଲିୟନ୍ ପକାଉଛନ୍ତି, ଧର ଯାଜପୁର ବାଟାଲିୟନ୍ ଅଛି 61ଟା, ତ ଆପଣଙ୍କର ସେଇ 7 ଟାଇମ୍ସ ପିଲାଙ୍କୁ ସେଇ ହିସାବରେ ତାଙ୍କର ଡାକିବ, 742, 420 ପିଲାଙ୍କୁ ପାଖାପାଖି ଡାକିବ, ଠିକ୍ ଅଛି। ତ ଏମିତି ପିଲାଙ୍କୁ ଡାକିବ। ସେଥିପାଇଁ ଆପଣମାନେ ଯେତେବେଳେ ପକାଇବେ ଫର୍ମ, ସେତେବେଳେ ଭଲସେ ଭାବିଚିନ୍ତି ଦେଖିକି ପକାଇବେ, ଠିକ୍ ଅଛି। କେଉଁଠି କମ୍ ଯିବାର ଚାନ୍ସେସ୍ ଅଛି, କେଉଁଠି ଅଧିକ ଯିବାର ଚାନ୍ସେସ୍ ଅଛି, କେଉଁଠି 80ରେ ବି ପିଲା ପାଇବେନି, କେଉଁଠି 60ରେ ବି ପିଲା ପାଇଯିବ, ଠିକ୍ ଅଛି। ତ ସେ ଦେଖିକି ପକାଇବେ। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି ପାଠପଢ଼ା। ଆଉ ଯଦି ଆପଣ ଭଲସେ ପାଠ ପଢ଼ିଥିବେ, ତ ଆପଣ ଯେଉଁଠି ବି ପକାଇଲେ ବି ଆପଣ ପାଇବେ। କିନ୍ତୁ ତଥାପି ଏଇଟା ଟିକେ ଆପଣଙ୍କୁ ଜାଣିବା ଦରକାର କି ନାଇଁ, ପକାଇଲା ବେଳେ ଦେଖିକି ପକାଇବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କଥାଟା ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଆ ରହୁଛି, ଇଂଲିଶ ରହୁଛି, ମ୍ୟାଥ୍ ରହୁଛି, ଜିକେ ରହୁଛି, ରିଜନିଂ ରହୁଛି ଆଉ ସିଚୁଏସନାଲ୍ ରହୁଛି, କମ୍ପ୍ୟୁଟର ରହୁଛି, ଠିକ୍ ଅଛି। ଦେଖନ୍ତୁ, ଓଡ଼ିଆରେ ଭଲ ମାର୍କ ଆଣିବେ, ବ୍ୟସ୍ତ ହୁଅନ୍ତୁନି। ଓଡ଼ିଆରେ ପ୍ରାୟ 10 ମାର୍କ ଯଦି ଭଲ ପଢ଼ିବେ, ଭଲ ମାର୍କ ଆଣିବେ, ନହେଲେ 15 ମାର୍କ ପଢ଼ିଲେ ଓଡ଼ିଆରେ ଯାହା ବି ଆପଣ ଭଲ ମାର୍କ ରଖିବେ। ଆଉ କମ୍ପ୍ୟୁଟର ଭଲ ମାର୍କ ରଖିବେ ଆଉ ରିଜନିଂ ବି ଭଲ ମାର୍କ ରଖିବେ। ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ ମ୍ୟାଥ୍, ଜିକେ। ଯଦି ଜିକେ ଇଜି ଆସିବ, ବ୍ୟସ୍ତ ହୁଅନ୍ତୁନି, ଜିକେ ଇଜି ଆସିବ। ମ୍ୟାକ୍ସିମମ୍ କହୁଛି 4ଟାରୁ 5ଟା ଟିକେ ଆପଣଙ୍କୁ ନ ଆସିଲା ଭଳିଆ ମୋଡରେଟର ଆସିବ, ଆପଣଙ୍କୁ ନ ଆସିଲା ଭଳିଆ ଆସିବ, କିନ୍ତୁ ଭଲ ଆସିବ, ଠିକ୍ ଅଛି। ଆଉ ହେଉଛି ଆଉ ଇଂଲିଶ। ଦେଖନ୍ତୁ, ଇଂଲିଶରେ ଆପଣ ବିଲକୁଲ ମାଇନସ୍ ମାର୍କିଂ କରିବେନି। ଇଂଲିଶ ଯେଉଁଠି ନ ଆସୁଛି ଛାଡ଼ିଦେବେ। ଇଂଲିଶରେ କେବେ ଆପଣ ରିସ୍କ ନେବେନି, ଠିକ୍ ଅଛି। ଇଂଲିଶ ଯଦି ନ ଆସୁଛି ତ ଛାଡ଼ି ଦିଅନ୍ତୁ, ଆଟେଣ୍ଡ କରନ୍ତୁନି, କାରଣ ଇଂଲିଶରେ ଆପଣ ଯେଉଁଟା ଭାବୁଥିବେ ହେଉଥିବ, ସେଇଟା ହିଁ ଭୁଲ ହେବ, ଠିକ୍ ଅଛି। ଆଉ ମ୍ୟାଥ୍ ସେଇ ଟାଇପ୍ର ମ୍ୟାଥ୍ ବେସିକ୍ ମ୍ୟାଥ୍ ରହିଯିବ, ଆରାମସେ କରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁଟା ମନେ ରଖନ୍ତୁ, ମ୍ୟାଥ୍ ଗୋଟେ ଇଂଲିଶ ଏମିତି ସବଜେକ୍ଟ, ଯେଉଁଟା ନ ଆସିବ ସେଇଟା କେବେ ବି କରିବେନି। ଏଇଟା ଏମିତି ନୁହେଁ କି ଆପଣ ଜିକେ ଭଳିଆ ମାରିଦେବେ କି କମ୍ପ୍ୟୁଟର ଭଳିଆ ଭାବି ମାରିଦେବେ, ସେମିତି କେବେ କରିବେନି, ଠିକ୍ ଅଛି। ଆଉ ରହିଲା ସିଚୁଏସନ୍ ଆୱାରନେସ୍। ଦେଖନ୍ତୁ, ସିଚୁଏସନ୍ ଆୱାରନେସ୍ଟା ଭଲ ମାର୍କ ରଖିବାର ଟାଇମ୍ ହେଉଛି। ଦେଖନ୍ତୁ, ସେଥିରେ ଓଡ଼ିଆରେ ମାର୍କ ଆସିବ, ଠିକ୍ ଅଛି। ଏବେ ଓଡ଼ିଆରେ ମାନେ ତାଙ୍କର କ୍ୱେଶ୍ଚନ୍ ଆସିବ, ଓଡ଼ିଆରେ ଭଲସେ ବୁଝିକି କରିବେ, ବୁଝି ହେଇଯିବ। ଆପଣଙ୍କର 2023ରେ ଯେଉଁ ଓଡ଼ିଶା ପୋଲିସରେ ବାହାରିଥିଲା, ସେଥିରେ କ'ଣ ଥିଲା ନା ସେଥିରେ କ୍ୱେଶ୍ଚନ୍ ଗୁଡ଼ା ଇଂଲିଶରେ ଥିଲା, କିନ୍ତୁ ଏଥିରେ ଓଡ଼ିଆରେ ଅଛି। ଓଡ଼ିଆରେ ଆପଣ ବୁଝିକି ଆରାମସେ କରିପାରିବେ, କିଛି ଅସୁବିଧା ହେବନି, ଠିକ୍ ଅଛି। 15ରୁ 10, 12, ଅତି କମ୍ରେ 12 ଆପଣ ଭଲ ଭାବରେ ରଖିବେ, ଠିକ୍ ଅଛି। ତ ସେଇଥିପାଇଁ ଟାର୍ଗେଟ୍ ରଖିବେ ସେଭଳିଆ, ଆପଣଙ୍କୁ ସବୁ ମିଶେଇକି 70 ଭଳିଆ ଟାର୍ଗେଟ୍ ରଖିବେ, ଠିକ୍ ଅଛି। ଆଉ computer basic computer, Word, Excel, PowerPoint ପଢ଼ିବେ, ଇଣ୍ଟରନେଟ୍ ବେସିକ୍, ସବୁ ବେସିକ୍ ପଢ଼ିବେ, ଠିକ୍ ଅଛି। ହାର୍ଡ଼ରୁ ଜମା ଯିବାର ଆବଶ୍ୟକତା ନାହିଁ, ବେସିକ୍ ପଢ଼ିବେ। କମ୍ପ୍ୟୁଟର ମାରିଦେବେ, କମ୍ପ୍ୟୁଟର MS ward, ଆମର ଏକ୍ସେଲ୍, ପାୱାର ପଏଣ୍ଟ, ଫଣ୍ଡାମେଣ୍ଟାଲ, internet, ଏଇ ଛଅଟା, ଏଇ ପାଞ୍ଚଟା ଛଅଟା ରହିଲା, ବାସ୍ ସରିଲା। ବେସିକ୍, ସବୁ ବେସିକ୍, ହାର୍ଡ଼ କିଛି ନୁହଁ, ଠିକ୍ ଅଛି। ଆଉ ସର୍ଟକଟ୍ କି ସରିଲା, ଏତିକ। ସର୍ଟକଟ୍ କି ଫୁଲ୍ ଫର୍ମ ଗୁଡ଼ା ଆମର ଯେଉଁ ଆସୁଛି, ଆମର ଯେମିତି USB, uninterrupted power supply, ତ ସେମିତି ମାନେ ସବୁ full form, HTML, hyper text markup language, ସେଇ ଟାଇପ୍ର, ଠିକ୍ ଅଛି। ଆଉ ବାସ୍ ଏତିକ। ଆଉ ଦେଖନ୍ତୁ, ଏବେଠୁ ଭଲସେ ପଢ଼ନ୍ତୁ, ଠିକ୍ ଅଛି। ଏବେଠୁ ଭଲସେ ପଢ଼ନ୍ତୁ। ଟାଇମ୍ ଅଛି 2 ମାସ, 2.5 ମାସ ଟାଇମ୍ ଅଛି। 3 ମାସ ଭିତରେ ଆପଣ ଫିଲ୍ଅପ୍ ଫର୍ମ ମାନେ ଆପଣଙ୍କର ଟୋଟାଲ୍ ସରିଯିବ ରିକ୍ରୁଟମେଣ୍ଟଟା। ତ ପାଖାପାଖି ଧରି ଚାଲନ୍ତୁ 2.5 ମାସ ଆପଣଙ୍କ ହାତରେ ଟାଇମ୍ ଅଛି, ତ ଭଲସେ ପଢ଼ନ୍ତୁ ଆଜି, ଠିକ୍ ଅଛି। ଏତିକି ଇମ୍ପୋର୍ଟାଣ୍ଟ ତଥ୍ୟ ଦେବାର ଥିଲା, ଇନଫର୍ମେସନ୍, ଠିକ୍ ଅଛି। ଧନ୍ୟବାଦ, ରଖୁଛି। ଆପଣ ଯଦି ନୂଆ ଆସିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।